ଆମ ହିନ୍ଦୁ ଧର୍ମ ପରମ୍ପରାରେ ପ୍ରତି ମାସରେ ମଧ୍ୟ ଗୁରୁତ୍ୱ ଆମେ ଦେଖିଥାଉ ଏବଂ 12 ମାସ ଭିତରେ ପ୍ରତ୍ୟେକ ମାସର ପବିତ୍ରତା, ପ୍ରତ୍ୟେକ ପକ୍ଷର ପବିତ୍ରତା, ପ୍ରତ୍ୟେକ ଦିବସର ପବିତ୍ରତା, ପ୍ରତ୍ୟେକ ତିଥିର ପବିତ୍ରତା ରହିଥାଏ। କାରଣ ପ୍ରତି ମାସରେ କିଛି ନା କିଛି ପର୍ବ, କିଛି ନା କିଛି ଓଷା ବ୍ରତ ଆମେ ପାଳନ କରିଥାଉ ଏବଂ ସେଇ ଧର୍ମ ଭାବନା ମନ ଭିତରେ ଆଣିଥାଉ। କିନ୍ତୁ ଯେତେବେଳେ କାର୍ତ୍ତିକ ମାସ ଆସିଥାଏ, ଏ ମହାକାର୍ତ୍ତିକ ମାସଟି ଅତ୍ୟନ୍ତ ପବିତ୍ର ମାସ ଏବଂ ମହାକାର୍ତ୍ତିକ ମାସଟି ଅତ୍ୟନ୍ତ ମାହାତ୍ମ୍ୟ ରହିଥାଏ। ପ୍ରତ୍ୟେକ ଅପେକ୍ଷା କରିଥାନ୍ତି କେତେବେଳେ କାର୍ତ୍ତିକ ମାସ ଆସିବ। କାରଣ ଯେଉଁ କାର୍ତ୍ତିକ ମାସକୁ ଆମେ ଧର୍ମର ମାସ କହିଥାଉ, ଯେଉଁ କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ ବୋଲି କହିଥାଉ, ଅନେକ 12 ମାସର 11 ମାସ ରହିଛି କାହାର ମହାସମ୍ବନ୍ଧିତ ହୋଇନଥାଏ, କେବଳ କାର୍ତ୍ତିକ ମାସରେ ହିଁ କୁହାଯାଏ ଇଏ ମହାକାର୍ତ୍ତିକ ମାସ। କାରଣ ଇଏ ଧର୍ମର ମାସ। ପ୍ରତ୍ୟେକ ମନ ଭିତରେ ଧର୍ମ ଭାବନା ଆସିଥାଏ, ପ୍ରତ୍ୟେକଙ୍କ ମନ ଭିତରେ ଦୟା ଭାବନା ଆସିଥାଏ, ପ୍ରତ୍ୟେକଙ୍କ ମନ ଭିତରେ କ୍ଷମାର ଭାବନା ଆସିଥାଏ, ପ୍ରତ୍ୟେକଙ୍କ ମନ ଭିତରେ ସେବାର ଭାବନା ଆସିଥାଏ। ତେଣୁ ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ଆସିବ କାର୍ତ୍ତିକ ମାସ, ସମସ୍ତେ କିଛି ଧର୍ମ ଅର୍ଜନ କରିବେ, କିଛି ପୁଣ୍ୟ ଅର୍ଜନ କରିବେ। କାରଣ ପୁଣ୍ୟ ବଳ ହିଁ ଏକମାତ୍ର ଭରସା, ଏ କଥାକୁ ବିଶ୍ୱାସ କରିଥାନ୍ତି। ଯେତେବେଳେ ମହାକାର୍ତ୍ତିକ ଆସେ, ନିଶ୍ଚିତ ଭାବରେ କାର୍ତ୍ତିକକୁ ଓଷା ଭାବରେ, ବ୍ରତ ଭାବରେ ପାଳନ କରନ୍ତି। ସର୍ବତ୍ର ଇଏ ମହାକାର୍ତ୍ତିକ ମାସରେ ଏକ କାର୍ତ୍ତିକ ବ୍ରତକୁ ପାଳନ କରନ୍ତି। ପ୍ରାତଃ ସମୟରୁ ଉଠି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ନିକଟରେ ଥିବା ତାଙ୍କର ଦେବ ଦର୍ଶନ କରିଥାନ୍ତି। ଯେକୌଣସି ମନ୍ଦିର ଥାଉ, ଦେବତାଙ୍କ ସେ ଶିବାଳୟ ଥାଉ, ଶିବ ମନ୍ଦିର ଥାଉ, ବିଷ୍ଣୁ ମନ୍ଦିର ଥାଉ, ଦେବୀ ମନ୍ଦିର ଥାଉ, ପ୍ରତ୍ୟେକ ମନ୍ଦିରକୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ଏ ଦର୍ଶନର ଅଭିଳାଷ ନେଇ ଯାଆନ୍ତି ଏ କାର୍ତ୍ତିକ ମାସରେ। ବିଶେଷ ଭାବରେ ଦେଖିବେ ଆମର ପରମ୍ପରାରେ ରହିଛି, ବିଧବା ଯେଉଁମାନେ ଧର୍ମପରାୟଣ ବ୍ରତଚାରୀମାନେ ଏ ମହାକାର୍ତ୍ତିକ ମାସକୁ ଅପେକ୍ଷା କରିଥାନ୍ତି। ଏକ ମାସ ବ୍ୟାପୀ ଏ ବ୍ରତକୁ ଧାରଣ କରିବା ପାଇଁ ସିଏ ଅତ୍ୟନ୍ତ ଉତ୍କଣ୍ଠାର ସହିତ, ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ଚାହିଁ ବସିଥାନ୍ତି। କାରଣ ଏ ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ରାଧା ଦାମୋଦର ଉପାସନା ହୋଇଥାଏ। ରାଇ ଦାମୋଦର ଉପାସନା ବୋଲି କୁହାଯାଏ। ରାଧା ଦାମୋଦର ଉପାସନାରେ ଭଗବାନଙ୍କର କୃପା ଲାଭ କରନ୍ତି ବ୍ରତଚାରୀମାନେ। ଯେଉଁମାନେ ବ୍ରତ ଧାରଣ କରନ୍ତି, ଏ ଏକାଦଶୀ ବ୍ରତକୁ ଧାରଣ କରନ୍ତି, ସ୍ୱତଃ ଭାବରେ ଗୋଟେ ସଂକଳ୍ପ ନେଇଥାନ୍ତି। ବ୍ରାହ୍ମଣଙ୍କୁ, ଜୈନିକ ବ୍ରାହ୍ମଣକୁ ଡାକି ସଂକଳ୍ପ କରିଥାନ୍ତି। ଏକ ମାସ ପର୍ଯ୍ୟନ୍ତ ସେ ବ୍ରତ ଧାରଣ କରନ୍ତି, ହବିଷାନ୍ନରେ ରହିଥାନ୍ତି ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ଏ କଠୋର ବ୍ରତକୁ ମଧ୍ୟ ପାଳନ କରିଥାନ୍ତି। କେହି ଫଳ ଆହାର କରେ, କିଏ ମହାପ୍ରସାଦ ଆହାର କରେ, କିଏ ନିଜେ ହବିଷାନ୍ନ ରାନ୍ଧିକି ମଧ୍ୟ ଖାଇଥାନ୍ତି। ଏଭଳି ଭାବରେ ବ୍ରତଚାରୀମାନେ ମହାକାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି। ମହାକାର୍ତ୍ତିକ ମାସରେ ଆମେ ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରିଥାଉ। ଏ ମହାକାର୍ତ୍ତିକ ମାସରେ କାର୍ତ୍ତିକେୟଙ୍କର ପୂଜା ହେଇଥାଏ। ଏଇ ମହାକାର୍ତ୍ତିକ ମାସରେ ଶଙ୍କର ଭଗବାନଙ୍କର, ଶିବଙ୍କର ପୂଜା ହେଇଥାଏ। ଏ କାର୍ତ୍ତିକ ମାସରେ ବିଷ୍ଣୁଙ୍କର ଉପାସନା ହେଇଥାଏ। ଏ କାର୍ତ୍ତିକ ମାସରେ ଦେବୀଙ୍କର ଉପାସନା ହୋଇଥାଏ। ତେଣୁ ମହାକାର୍ତ୍ତିକ ମାସରେ ଆମେ ତ୍ରିଶକ୍ତି ବା ସମସ୍ତ ଦେବତାଙ୍କର ଆଶୀର୍ବାଦ, କୃପା ଲାଭ କରିଥାଉ। ତେଣୁ ଏ ମହାକାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। କାର୍ତ୍ତିକ ମାସକୁ ଆରମ୍ଭ କରିବା ପାଇଁ ସମସ୍ତେ ଚାହିଁଥାନ୍ତି। ଯେତେବେଳେ ପୂର୍ଣ୍ଣମୀ ଆସିଥାଏ, ଏ ପୂର୍ଣ୍ଣମୀଠୁ ସେ ତାଙ୍କର କାର୍ତ୍ତିକ ବ୍ରତକୁ ସୁନ୍ଦର ଭାବରେ ପାଳନ କରିବା ପାଇଁ ଏକ ବ୍ରତ ସଂକଳ୍ପ ନେଇଥାନ୍ତି। ଏକ ମାସ ବ୍ୟାପୀ ପ୍ରତ୍ୟେକ ଗାଁ ଠାରୁ ସହର ପର୍ଯ୍ୟନ୍ତ ଦେଖିବେ ଯେତେ ମନ୍ଦିରମାନ ରହିଛି, ବିଷ୍ଣୁ ମନ୍ଦିର କୁହନ୍ତୁ, ଶିବ ମନ୍ଦିର କୁହନ୍ତୁ, ଶକ୍ତି ମନ୍ଦିର କୁହନ୍ତୁ, ପ୍ରଥମେ ଲୋକ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ସେ ତାଙ୍କର ଦେବ ଦର୍ଶନ କରିଥାନ୍ତି। ଦେବ ଦର୍ଶନ ପରେ ତତ୍ପରେ ତାଙ୍କର କର୍ମକ୍ଷେତ୍ରକୁ ଯାଇଥାନ୍ତି। କାରଣ ପ୍ରତ୍ୟେକ ମାସରେ ଆମେ ଜାଣିଛେ, ପ୍ରତ୍ୟେକ ମାସ ସହିତ ମହାକାର୍ତ୍ତିକ ମାସର ବିଶେଷ ସ୍ୱତନ୍ତ୍ରତା ରହିଥାଏ, ବିଶେଷ ପ୍ରଭାବ ରହିଥାଏ। ଯେଉଁ ମହାକାର୍ତ୍ତିକ ମାସରେ ବିଶେଷ ପ୍ରଭାବ, ଧର୍ମ ପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକଙ୍କ ମନରେ ଧାର୍ମିକ ଭାବନା ସୃଷ୍ଟି ହୋଇଥାଏ, ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ହୋଇଥାଏ, ଧର୍ମପରାୟଣ ବା ସର୍ବତ୍ର ଦେଖିବେ ଧର୍ମ ଆଲୋଚନା ହୋଇଥାଏ। ତେଣୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏଇ କାର୍ତ୍ତିକ ମାସରେ କେଉଁଠି ସଂକୀର୍ତ୍ତନ, କେଉଁଠି ଅଷ୍ଟପ୍ରହରୀ, କେଉଁଠି ଭାଗବତ, କେଉଁଠି ନାନାଦି ପ୍ରକାର ଦେବତାଙ୍କର କାର୍ଯ୍ୟ ଅନୁଷ୍ଠିତ ହୁଏ। କୀର୍ତ୍ତନ, ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଗୋଟେ ମାସ କିଭଳି ଭାବରେ ବ୍ୟାପିଯାଏ ବା ଗୋଟେ ମାସ କିଭଳି ଭାବରେ ଅତିକ୍ରମ କରିଯାଏ, କେହି ଜାଣିପାରନ୍ତି ନାହିଁ। ତେଣୁ ମହାକାର୍ତ୍ତିକକୁ ଆମେ ଯେତେବେଳେ ଅପେକ୍ଷା କରିଥାଉ, ଏ କାର୍ତ୍ତିକ ମାସରେ କୁହାଯାଏ ସମସ୍ତ ପାପ ହରଣ ହୋଇଥାଏ, ଅର୍ଥାତ୍ ସମସ୍ତ ପାପ ନାଶ ଯାଇଥାଏ। ଯେତେବେଳେ ପୂର୍ଣ୍ଣମୀ ଆସେ, ଡଙ୍ଗା ଭସା ଆସେ, ଗୋଟେ ପରମ୍ପରା ରହିଥାଏ, ଆ କା ମା ବଇ, କାରଣ 4 ମାସ ଶ୍ରେଷ୍ଠ। ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏ କଥାକୁ କହି ଆମେ ଡଙ୍ଗା ଭସେଇଥାଉ ଏ କାର୍ତ୍ତିକ ମାସରେ। ଯେତେବେଳେ ଶେଷ ମୁହୂର୍ତ୍ତ କାର୍ତ୍ତିକ ଆସେ, ଡଙ୍ଗା ଭସା ପରମ୍ପରା ଆସେ। ଏ କାର୍ତ୍ତିକ ମାସରେ ସମସ୍ତେ ପୁଣ୍ୟ ଅର୍ଜନ କରିଥାନ୍ତି, ପାପକୁ ସବୁ କ୍ଷୟ କରିଥାନ୍ତି, ନଦୀମାନଙ୍କରେ ଭସେଇ ଦେଇଥାନ୍ତି। ଅର୍ଥାତ୍ ସମସ୍ତ ପାପ, ଯାହା କରିଥିବା ପାପ ସେ ଧୋଇ ହେଇଯାଏ ଏ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ। ତେଣୁ କାର୍ତ୍ତିକ ମାସରେ ଆମେ ଅଁଳା ନବମୀ ଗୋଟେ ପାଳନ କରିଥାଉ। ବିଶେଷ ଭାବରେ କାର୍ତ୍ତିକ ମାସରେ ଅଁଳା ଗଛକୁ ପୂଜା କରାଯାଏ, ତୁଳସୀ ଗଛକୁ ପୂଜା କରାଯାଏ ଏବଂ ଗୋପୀନାଥଙ୍କୁ ପୂଜା କରାଯାଏ, ସତ୍ୟବାଦୀରେ ସତ୍ୟବାଦୀଙ୍କୁ ପୂଜା କରାଯାଏ, ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ବିଭିନ୍ନ ପ୍ରକାର କାର୍ତ୍ତିକ ମାସଟି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦିଏ। ତେଣୁ ପ୍ରତ୍ୟେକ ମନରେ ଚିନ୍ତା କରନ୍ତି, କାର୍ତ୍ତିକ ମାସରେ ଆମେ କିଛି ପୁଣ୍ୟ କରିବୁ, କିଛି ସେବା କରିବୁ, କିଛି ଧର୍ମ କରିବୁ। ଏଥିପାଇଁ ଏ କାର୍ତ୍ତିକ ମାସକୁ ଅପେକ୍ଷା କରିଥାନ୍ତି। ଯେଉଁ କାର୍ତ୍ତିକ ଆରମ୍ଭରୁ ସମସ୍ତେ ଏ ବ୍ରତକୁ ଧାରଣ କରନ୍ତି। ଯିଏ ବି ବ୍ରତ ନ କରନ୍ତି, ଏ କାର୍ତ୍ତିକ ମାସରେ କୌଣସି ପ୍ରକାର ଆମିଷ ଭକ୍ଷଣ କରନ୍ତି ନାହିଁ, କୌଣସି ପ୍ରକାର ପିଆଜ ରସୁଣ ଖାଦ୍ୟ ମଧ୍ୟ ଭକ୍ଷଣ କରନ୍ତି ନାହିଁ। ସାତ୍ୱିକ ଆହାର ଭୋଜନ କରି ଏକ ମାସ ବ୍ୟାପୀ ଏହି ମହାକାର୍ତ୍ତିକ ମାସକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରି ନିଜର ଧାର୍ମିକ ଭାବନା ବଢ଼େଇବା ସହିତ ପରିବାର ମଙ୍ଗଳ କରିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କର, ଭଗବାନ ଶଙ୍କରଙ୍କର ଏବଂ ଦେବୀ ମାନଙ୍କର କୃପା ଲାଭ କରି ପରିବାରରେ ତାର ମଙ୍ଗଳ କାମନା କରି ପ୍ରଭୁଙ୍କୁ ପ୍ରାର୍ଥନା କରି ଏ କାର୍ତ୍ତିକ ମାସଟିକୁ ସିଏ ପାଳନ କରିଥାନ୍ତି। ସର୍ବତ୍ର ଏ କାର୍ତ୍ତିକ ମାସକୁ ପାଳନ କରିବା ପାଇଁ ପ୍ରତ୍ୟେକଙ୍କ ମନ ଭିତରେ ଗୋଟିଏ ଆନନ୍ଦ ଭରି ରହିଥାଏ। ତେଣୁ ଏଇ ମହାକାର୍ତ୍ତିକ ମାସରେ ଯେତେବେଳେ ଆମେ ଚିନ୍ତା କରିବା, କିଛି ନା କିଛି ଧର୍ମ କରିବା, କିଛି ନା କିଛି ପୁଣ୍ୟ କରିବା, କିଛି ନା କିଛି କାହାକୁ ଦୟାଭାବ ଦେଖେଇବା, ନିଶ୍ଚିତ ଭାବରେ ଆମର ପରିବାର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।